Hello, good morning student. ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେମାନେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଚାଲ ପ୍ରଥମେ ପଢ଼ିବା ସମବୃତ୍ତି ନିୟମ। ପିଲାମାନେ, ସମବୃତ୍ତି ନିୟମ କାହାକୁ କହିବା ନା, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହୁଏ। ଏହାକୁ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାର ସମବୃତ୍ତି ନିୟମ କୁହାଯାଏ। ଚାଲ ଏକ ଉଦାହରଣ ଦେଇ ଦେଖିବା। ଦେଖ ପିଲାମାନେ, ଏଇଟା ପୂର୍ଣ୍ଣ ସଂଖ୍ୟା, ଏ ବି ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ। ପିଲାମାନେ ଦେଖ, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ତାର ଅର୍ଥ ବିୟୋଗ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ପିଲାମାନେ, ବିୟୋଗ ପ୍ରକ୍ରିୟା ସମବୃତ୍ତି ନିୟମ ବ୍ୟତୀତ ଅନ୍ୟ କୌଣସି ନିୟମ ପାଳନ କରେ ନାହିଁ। ଆସ ଉଦାହରଣ ଦେଇ ଦେଖିବା। କ୍ରମ ବିନିମୟ ନିୟମ। ଦେଖ ପିଲାମାନେ, କ୍ରମ ବିନିମୟ ନିୟମ ପାଳନ କରୁଛି ନାହିଁ ବିୟୋଗ ପ୍ରକ୍ରିୟା। +5 ମାଇନସ୍ -2 ସମାନ +7। କ୍ରମ ଚେଞ୍ଜ କଲି, -2 ମାଇନସ୍ +5 ସମାନ -7। ଦେଖ ପିଲାମାନେ, ବିୟୋଗ ଫଳ ସମାନ ହେଲା ନାହିଁ, ଅର୍ଥାତ୍ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଆସ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ। ଆଚ୍ଛା ପିଲାମାନେ, ଉଦାହରଣ ଦେଖିବା। +5 minus +2 minus -3। +5 minus plus minus -2 +5 +3 minus -3 minus minus +3 +3 +6। +5 minus +2 minus -3 ସମାନ +5 +5 minus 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 plus +3 +2 +5 +5 plus minus -5 0। ପିଲାମାନେ ଦେଖ, ଯୋଗଫଳ ଗୋଟେ +6 ହେଲା, 0 ହେଲା, ଅର୍ଥାତ୍ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ପିଲାମାନେ ଦେଖିବା ଅଭେଦ ନିୟମ। ପିଲାମାନେ ଦେଖିବା, ବିୟୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ ନାହିଁ ଏବଂ ମୁଁ ଉଦାହରଣ ଦେଇ ଦେଖେଇବି। ଦେଖ, 0 ମାଇନସ୍ Plus minus minus 5। ପିଲାମାନେ ଦେଖ, ପ୍ଲସ୍ 5 ଥିଲା ପୂର୍ଣ୍ଣ ସଂଖ୍ୟା, ଏଠି କେତେ ହେଲା? Minus 5। 0 minus minus 2 plus 2। ଦେଖ ପିଲାମାନେ, ଏଠି ପୂର୍ଣ୍ଣ ସଂଖ୍ୟା ମାଇନସ୍ 2 ଥିଲା, କିନ୍ତୁ ବିୟୋଗ ଫଳ ପ୍ଲସ୍ 2 ବାହାରିଲା। ଅର୍ଥାତ୍ ବିୟୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ ନାହିଁ। ଆଉ ଗୋଟେ ଦେଖିବା ବିଲୋମୀ ନିୟମ। ବିଲୋମୀ ନିୟମ। ବିଲୋମୀ ନିୟମ ମଧ୍ୟ ପାଳନ କରେ ନାହିଁ। ଉଦାହରଣ ଦେଇ ଦେଖିବା। +5 ମାଇନସ୍ +5 ବିପରୀତ -5 ସମାନ +10। ଦେଖ ପିଲାମାନେ, ବିଲୋମୀ ନିୟମ ପାଳନ କରେ ନାହିଁ, କାରଣ ବିୟୋଗ ଫଳ ଶୂନ ହେଉ ନାହିଁ। ଆଉ ଗୋଟେ ଉଦାହରଣ, -2 minus +2 minus plus minus minus 4। ବିୟୋଗ ଫଳ ଶୂନ ହେଉନାହିଁ, ତେଣୁ ବିୟୋଗ ପ୍ରକ୍ରିୟା ବିଲୋମୀ ନିୟମ ପାଳନ କରେ ନାହିଁ। ଚାଲ ପିଲାମାନେ, ତୁମକୁ କିଛି ମୁଁ ଗୃହ କାର୍ଯ୍ୟ ଦେଉଛି, ଘରେ କରିକିନି ଆଣିବ। +5 minus minus 2 minus 6 minus +3 +4 minus 0 0 minus minus 4। ପିଲାମାନେ, ଏତିକ ଘରେ ତମେ କରିକିନି ଆଣିବ।